And namaskar to all. My name is Satanda Mahanta, working as a vocational trainer in NSQF Skill India project. ତ ଆଜି ଆମେ ପଢ଼ିବା ବିଦ୍ୟୁତ ବିଷୟରେ, ଯାହାକୁ ଆମେ ଇଂରାଜୀରେ ଇଲେକ୍ଟ୍ରିସିଟି ବୋଲି କହିଥାଉ। ଏଇଟା ହେଉଛି ତୁମର କ୍ଲାସ୍ 10ରେ ଅଛି, ଲାଷ୍ଟ ଚାପ୍ଟର ପୂର୍ବଟା। ଇଏ ହେଉଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ଏହାର କାମ କ'ଣ, ଏହା କେମିତି ଆସିଲା, ଇଲେକ୍ଟ୍ରିସିଟି କ'ଣ, ତାର ଯାହା ବି ଅଛି ତା ବିଷୟରେ ଡିଟେଲ୍ସ ପଢ଼ିବା। ତ ତା ଉପରେ ଆମେ ଜାଣିନେବା ଯେ ବିଜୁଳି ଶକ୍ତିଟା କ'ଣ। ଠିକ୍ ଅଛି। ତ ବିଜୁଳି ହେଉଛି ଗୋଟେ ଜିନିଷ, ଏହା ଏକ ଶକ୍ତି ଅଟେ। ଶକ୍ତି ମାନେ ଏହା ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ କରିପାରିବା। ଯେମିତିକି ଏଥିରେ ଲାଇଟ୍ ଜଳୁଛି, ଫ୍ୟାନ୍ ଚାଲିଛି, ଫ୍ରିଜ୍, ଟିଭି, ରେଡ଼ିଓ, ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ସ ଉପକରଣ ଅଛି, ଏଥିରେ ଆମର ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲିପାରୁଛି। ତ ନେକ୍ସଟ ହେଉଛି ଆମେ ଯିବା, ଯେମିତି ତୁମେ ଦେଖିଥିବ ଗୋଟେ ନଦୀରେ ଜଳ ବହିଯାଉଛି, ସେତେବେଳେ ଆମେ କ'ଣ କହିଥାଉ ନା ହେଉଛି ଏଥିରେ ହେଉଛି କରେଣ୍ଟ ଯାଉଛି ବା ଜଳର କରେଣ୍ଟ ଚାଲୁଛି। ଠିକ୍ ସେଇଭଳିଆ ଯେତେବେଳେ ଗୋଟେ ପରିବାହୀ ତାରରେ ଯେତେବେଳେ ଇଲେକ୍ଟ୍ରନ୍ ଫ୍ଲୋ ହେବ, ସେତେବେଳେ ଆମେ ଏହାକୁ ଇଲେକ୍ଟ୍ରିକ୍ କରେଣ୍ଟ ଯାଉଛି ବୋଲି କହିବା। ଠିକ୍ ଅଛି, ବା ବିଦ୍ୟୁତ ସ୍ରୋତ ଯାଉଛି ବୋଲି କହିବା। ତା ପୂର୍ବରୁ ଜାଣିନେବା କିଛି, ଏଇ ଯେଉଁ ବିଷୟ ଭିତରକୁ ଯିବା ପୂର୍ବରୁ କିଛି ଯେଉଁ ଇଲେକ୍ଟ୍ରିକାଲ ଜିନିଷ ଅଛି, ତାପରେ ହେଉଛି ଲୋଡ଼ କ'ଣ ଆଉ ବ୍ୟାଟେରୀ କ'ଣ, ଏସବୁ ବିଷୟରେ ଜାଣିବା। ପ୍ରଥମ ହେଉଛି ପରିବାହୀ ତାର। ତୁମେ ପଢ଼ିଥିବ, ଗୋଟେ ହେଉଛି ସୁପରିବାହୀ, କୁପରିବାହୀ, ଆଉ ଗୋଟେ ହେଉଛି ଅର୍ଦ୍ଧ ପରିବାହୀ। ପ୍ରଥମ ଜାଣିବା ପରିବାହୀ କ'ଣ। ପରିବାହୀ ତାର ଏହା ଯେଉଁଥିରେ କି ବିଦ୍ୟୁତ ଶକ୍ତି ଆଉ ହେଉଛି ତାପ ଶକ୍ତି ଗୋଟେ ମୁଣ୍ଡରୁ ଅଲଗା ମୁଣ୍ଡକୁ ଯାଇପାରିବ। ଠିକ୍ ଅଛି। ଯେମିତିକି ହେଉଛି ଗୋଟେ ହେଉଛି ଆଲୁମିନିୟମ ତାର। ଆଲୁମିନିୟମ ତାରକୁ ଯଦି ଆମେ କୌଣସି ଯେଉଁ ଜାଗାରେ ନିଆଁ ଜଳୁଥିବ ତାକୁ ସେ ନିଆଁ ଭିତରେ ଦେବା, ତାହେଲେ କ'ଣ ହେଉଛି ନା ତାପଟା ଆର ମୁଣ୍ଡରେ ଆମକୁ ଗରମ ଲାଗିବ। ଠିକ୍ ଅଛି। ସେମିତି ଆମେ ଧରାଯାଉ ଏଇ ପ୍ଲାଷ୍ଟିକଟାକୁ ଗୋଟେ ଯେଉଁଠି ନିଆଁ ଜଳୁଥିବ ସେଠି ଦେଲେ କ'ଣ ହେବ? ଆର ମୁଣ୍ଡକୁ ତାପ ଆସିବନି, ଏଇଟା ଜଳିଯିବ, କିନ୍ତୁ ତାପ ଯେଉଁ ଟ୍ରାନ୍ସଫର୍ ହେବା କଥା ସିଏ ଆସିବନି। ତ ହେଉଛି ତାହେଲେ ସୁପରିବାହୀର କାମ କ'ଣ ନା ହେଉଛି ଯିଏକି ଆମର ହେଉଛି ଇଲେକ୍ଟ୍ରିକ୍ ଆଉ ହେଉଛି ତାପକୁ ଗୋଟେ ମୁଣ୍ଡରୁ ଅଲଗା ମୁଣ୍ଡକୁ ନେଇଥାଏ। ତ ତୁମକୁ ଧରାଯାଉ କିଏ ପଚାରିବ ସବୁଠୁ ଅଧିକ ସୁପରିବାହୀ ଯେଉଁ ଏଲିମେଣ୍ଟ ଅଛି ବା ମୌଳିକ ପଦାର୍ଥ ଅଛି ତା ନାଁ କ'ଣ? ସବୁଠୁ ସୁପରିବାହୀ ହେଉଛି ପ୍ରଥମ ହେଉଛି ସୁନା, ତାପରେ ହେଉଛି ରୂପା, ତାପରେ ଆଲୁମିନିୟମ, ତାପରେ ହେଉଛି କପର। ଠିକ୍ ଅଛି। ତ ସାଧାରଣତଃ ସୁନା ବହୁତ ଅଧିକ କଷ୍ଟ, ରୂପା ମଧ୍ୟ ବହୁତ ଅଧିକ କଷ୍ଟ, ତାପରେ ହେଉଛି କପର। କପରକୁ ଆମେ ଏଥିପାଇଁ ୟୁଜ୍ କରେନି କୌଣସି ଯେଉଁ ଆମର ଯେଉଁ କନେକ୍ସନ୍ ଅଛି, ଘର କନେକ୍ସନରେ, କାରଣ ହେଉଛି କପର ମଧ୍ୟ ବହୁତ ଭାରି ହୁଏ, ସେଥିପାଇଁ ଆମେ ଆଲୁମିନିୟମକୁ ବିକଳ୍ପ ଭାବରେ ନେଇଥାଉ। ମ୍ୟାକ୍ସିମମ୍ ତାରରେ ଆଲୁମିନିୟମ ହିଁ ବା କପର ହିଁ ଦିଆହେଇଥାଏ। ଠିକ୍ ଅଛି। ଯେଉଁ ଜାଗାରେ ହାଲକା ଦରକାର ଆମେ ଆଲୁମିନିୟମ ବ୍ୟବହାର କରିଥାଉ, ନହେଲେ ହେଉଛି କପର ତାର ବ୍ୟବହାର କରିଥାଉ। ତାପରେ ଆମେ ଯିବା ଯେ ବିଦ୍ୟୁତ କରେଣ୍ଟ କ'ଣ ବା ଇଲେକ୍ଟ୍ରିକ୍ କରେଣ୍ଟ କ'ଣ, ଏହା କେମିତି କାମ କରିଥାଏ। ତା ପୂର୍ବରୁ ଆମେ କୁଲମଙ୍କ ନିୟମ ବିଷୟରେ ପଢ଼ିବା। କୁଲମ କ'ଣ କହିଲେ ଆସ ଦେଖିବା। ସେ କହିଲେ ଯେ I equal to Q by T। ଠିକ୍ ଅଛି। ତ ୟା ପୂର୍ବରୁ ଜାଣିବା ପୂର୍ବରୁ ଆଉ ଟିକେ ଏଟମିକ୍ ଷ୍ଟ୍ରକ୍ଚର ବିଷୟରେ ଜାଣିନେବା, ଯାହାଫଳରେ ତୁମକୁ ଇଜି ହେବ ଯେ କେମିତି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅଛି ଏଲିମେଣ୍ଟର। ଆକ୍ଚୁଆଲି ଇଲେକ୍ଟ୍ରନ୍ ବିଷୟରେ ଆମେ ଟିକେ ଅଧିକ ଜାଣିବା, ତାପରେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟକୁ ଯିବା, ନହେଲେ ଏତେ ଜଲ୍ଦି ଧରିପାରିବନି। ପ୍ରଥମ ପଢ଼ିବା ଆମେ ଇଲେକ୍ଟ୍ରନ୍ କ'ଣ, କେମିତି ଆସିଲା, କେମିତି କାମ କରେ ତାର। ତ ତୁମେ ମୌଳିକ ପଦାର୍ଥ ବିଷୟରେ ପଢ଼ିଥିବ, ଯେଉଁ 118ଟା ଆମର ଏଲିମେଣ୍ଟ ଅଛି, ଧାତୁ କେତେଟା, ଅଧାତୁ କେତେଟା, ପୁଣି ଉପଧାତୁ ଅଛି। ଯେତେବେଳେ ମୁଁ ପଢ଼େଇବି ତା ଡିଟେଲ୍ସ ପଢ଼େଇବି। ତ ଏବେ ଜାଣିବା କେମିତି ଗୋଟେ ଏଲିମେଣ୍ଟରେ ଇଲେକ୍ଟ୍ରନ୍ କାମ କରେ। ତ ଆମେ ଜାଣିଛେ ମୌଳିକର କ୍ଷୁଦ୍ରତମ କଣିକା କ'ଣ କୁହାଯାଏ ନା ହେଉଛି ପରମାଣୁ କୁହାଯାଏ। ତ ପରମାଣୁକୁ ଭାଙ୍ଗିଲେ କ'ଣ ହେବ ନା ହେଉଛି ପ୍ରୋଟନ୍, ନ୍ୟୁଟ୍ରନ୍ ଏଣ୍ଡ ହେଉଛି ଇଲେକ୍ଟ୍ରନ୍ ବାହାରିବ। ତ ସେଇଥିରୁ ହେଉଛି ପ୍ରୋଟନ୍ କ'ଣ ନା ହେଉଛି ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ ଏଣ୍ଡ ନ୍ୟୁଟ୍ରନ୍ ହେଉଛି ଯାହାର ଚାର୍ଜ ନଥାଏ। ଠିକ୍ ଅଛି। ମୁଁ କରିକି ଦେଖେଇବି କେମିତି ହେଉଛି। ତ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ଯେ ନେକ୍ସଟ ଯେଉଁ ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଭାଙ୍ଗି ପାରିବା କି ନାହିଁ? ତ ଯଦି ତୁମେ ଜାଣିଛ ତଳେ ହଁ କି ନା ତଳେ କମେଣ୍ଟ ବକ୍ସରେ ଲେଖିଦେବ। ଠିକ୍ ଅଛି। ତ ଏବେ ପଢ଼ିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତି ଅକ୍ସିଜେନର ଯେ ତାର ଏଟମିକ୍ ନମ୍ବର କେତେ ନା ତୁମେ ଜାଣିଛ 8। 18 ପର୍ଯ୍ୟନ୍ତ ମନେ ରଖିବା ପାଇଁ ପଡ଼ିବ, କାରଣ 10 କ୍ଲାସ୍ରେ 18, 1ରୁ 18 ଯେତେ ବି ଏଲିମେଣ୍ଟ ଅଛି ତାର ଏଟମିକ୍ ନମ୍ବର ମନେ ହିଁ ରଖିବା ପାଇଁ ପଡ଼ିବ, ସେଇଟା କମ୍ପଲସରି। ତ ଏବେ ଦେଖିବା ଅକ୍ସିଜେନର O8, O for oxygen, 8 ହେଉଛି ତାର ଏଟମିକ୍ ନମ୍ବର। ତ ଦେଖ, ଆମେ ହେଉଛି ପୂର୍ବରୁ ପଢ଼ିଛେ, ଯେତେବେଳେ ଗୋଟେ ହେଉଛି ଏଟମିକ୍ ଯେଉଁ ଅର୍ବିଟ୍ ଅଛି, ଯେଉଁ ଅର୍ବିଟାଲ ଷ୍ଟ୍ରକ୍ଚର, ତାହା ହେଉଛି କେତେଟା ସେଲ୍ ଅଛି ନା ହେଉଛି ଚାରିଟା ସେଲ୍ ଅଛି। ପ୍ରଥମ ସେଲ୍ ହେଉଛି KLMN। ପ୍ରଥମ ସେଲ୍ରେ କେତେଟା ନା ହେଉଛି ଦୁଇଟା, ନେକ୍ସଟ ହେଉଛି 8, ତାପରେ ହେଉଛି 8, ତାପରେ ହେଉଛି 18। ଏଇ ଭାବରେ କ'ଣ ହେଉଛି ନା ଇଲେକ୍ଟ୍ରନ୍ ଗୁଡ଼ା ରହିଥାଏ ସେଲ୍ରେ। ତ ଏବେ ଦେଖିବା ଅକ୍ସିଜେନର, ତାହେଲେ ହେଉଛି ପ୍ରଥମଟା ହେଉଛି ନ୍ୟୁକ୍ଲିୟସ୍ ହେଲା। ନ୍ୟୁକ୍ଲିୟସରେ କ'ଣ କ'ଣ ଥାଏ ନା ହେଉଛି ପ୍ରୋଟନ୍ ଆଉ ହେଉଛି ନ୍ୟୁଟ୍ରନ୍ ଥାଏ। ଠିକ୍ ଅଛି। ନେକ୍ସଟ ତା ଚାରିପଟେ ପ୍ରଥମ ହେଉଛି କେ ସେଲ୍, ନେକ୍ସଟ ହେଉଛି ଏଲ୍ ସେଲ୍, ତାପରେ ହେଉଛି ଏମ୍ ଏନ୍, ଏମିତି ସେଲ୍ ରହିଥାଏ।
ପ୍ରଥମ ଦେଖ, ପ୍ରଥମ ଭାଗ କରିବା, ତାହେଲେ ହେଉଛି 8ଟା ଅଛି। ପ୍ରଥମ ସେଲ୍ରେ କେତେଟା ନା ପ୍ରଥମ ଫିଲ୍ଅପ୍ କରିକି ଯିବ ଦୁଇଟା, ନେକ୍ସଟ କେତେଟା ରହିବ? ଛଅଟା, କାରଣ ହେଉଛି ଟୋଟାଲ ହେଉଛି 8। ତାହେଲେ ପ୍ରଥମ ସେଲ୍ରେ କେତେଟା ନା ହେଉଛି ଇଲେକ୍ଟ୍ରନ୍। ଦେଖ, ଏଇ ସେଲ୍ଟା ଯେହେତୁ ଫିଲ୍ଅପ୍ ଅଛି, ଏ କାହା ସହିତ ରିଆକ୍ସନ୍ କରିପାରିବନି। କିନ୍ତୁ ତାପରେ ନେକ୍ସଟ ସେଲ୍କୁ ଯିବା, ଛଅଟା ଅଛି, ଠିକ୍ ଅଛି। ଛଅଟା ଇଲେକ୍ଟ୍ରନ୍ ତା ଚାରିପଟେ ବୁଲୁଥିବ। ଇଏ ହେଉଛି ଅନଫିଲ୍ଡ ସେଲ୍ କୁହାଯାଏ ୟାକୁ। ଏମାନେ ହେଉଛି ମାନେ ଫ୍ଲୋ ହୋଇପାରିବେ, କୌଣସି ପରିବାହୀରେ ଫ୍ଲୋ ହୋଇପାରିବେ, ଠିକ୍ ଅଛି। ତ ହେଉଛି ଇଲେକ୍ଟ୍ରନ୍। ତାହେଲେ ଆମେ କ'ଣ ଜାଣିଲେ? ଏଥିରୁ ହେଉଛି ଫ୍ଲୋ ହୋଇପାରେ। ତୁମେ ବୋରଙ୍କ ମଡେଲ ପଢ଼ିଥିବ। ବୋରଙ୍କ ମଡେଲରେ କ'ଣ ଅଛି? ଗୋଟେ ପଏଣ୍ଟ ଅଛି, ଦେଖିବ। ଯଦି ଇଲେକ୍ଟ୍ରନ୍ ଯେତେବେଳେ ଏନର୍ଜି ଗେନ୍ କରେ, ସେ ହେଉଛି ଗୋଟେ ଲୋୟାର ଅର୍ବିଟରୁ ହାୟର ଅର୍ବିଟ୍ ବା ହେଉଛି ଗୋଟେ ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଯାଇପାରେ। ଯେତେବେଳେ ହେଉଛି ସେ ଏନର୍ଜି ତାଠୁ ବାହାରି ଯାଏ, ସେ କ'ଣ ହେଉଛି ନା ହେଉଛି ଉପର କକ୍ଷରୁ ତଳ କକ୍ଷକୁ ପଳେଇ ଆସିପାରେ, ଠିକ୍ ଅଛି। ଏ ହେଉଛି ବୋରଙ୍କ ମଡେଲ। ଏବେ ଯିବା ଆମେ ପୁଣି ଥରେ ବ୍ୟାକ୍ କରିବା, ଯେଉଁ ହେଉଛି କୁଲମ ଲ, ଠିକ୍ ଅଛି। ତାପରେ ହେଉଛି ଦେଖିବା କୁଲମ ଲ କ'ଣ କହିଲେ? I equal to Q by T। Q ହେଉଛି ଚାର୍ଜ ହେଲା ବା ହେଉଛି ଇଲେକ୍ଟ୍ରନ୍ ହେଲା, ଟି ହେଉଛି ସମୟ। ସିଏ କ'ଣ କହିଲେ? ଗୋଟେ ପରିବାହୀ ତାରରେ ହେଲା, ସେକେଣ୍ଡ ହିସାବରେ ନେବା ଆମେ ସମୟକୁ, ଏକକ ସମୟର ଏକକ ହେଉଛି ସେକେଣ୍ଡ ବା ମିନିଟ୍ ନିଆଯାଇପାରେ। ସିଏ ଗୋଟେ ସେକେଣ୍ଡରେ କେତେଟା ଇଲେକ୍ଟ୍ରନ୍ ଏଥିରେ ଫ୍ଲୋ ହେଉଛି, ତାକୁ କୁହାଯିବ କରେଣ୍ଟ ବା I ହେଉଛି କରେଣ୍ଟ। ତ କରେଣ୍ଟ ଆକ୍ଚୁଆଲି ଆମର ଦୁଇ ପ୍ରକାର ହେଲା, ଗୋଟେ ହେଉଛି ଏସି କରେଣ୍ଟ ଆଉ ଗୋଟେ ହେଉଛି DC current. AC current full form ହେଉଛି ଅଲ୍ଟରନେଟିଭ୍ କରେଣ୍ଟ ଆଉ ଡିସି କରେଣ୍ଟ ହେଉଛି ଡାଇରେକ୍ଟ କରେଣ୍ଟ ବା ଯେଉଁଟା ହେଉଛି ଆମର ବ୍ୟାଟେରୀ ଫ୍ୟାଟେରୀରେ ଯେଉଁଗୁଡ଼ା ୟୁଜ୍ ହୁଏ, ତାକୁ କୁହାଯାଏ ଡିସି କରେଣ୍ଟ। ତ ଆମେ ପଢ଼ିଥିଲେ ପରିବାହୀ, ପରିବାହୀରେ ଯେଉଁଥିରେ ଆମର ଇଲେକ୍ଟ୍ରନ୍ ଫ୍ଲୋ ହୋଇପାରିବ। ଆଉ ଗୋଟେ କହିଥିଲି ତୁମକୁ ଲୋଡ୍। ଲୋଡ୍ ମାନେ ହେଉଛି ଯେମିତି ଏଇ ବଲ୍ଟା ଜଳୁଛି କିମ୍ବା ଫ୍ୟାନ୍ଟା ଚାଲିଛି, ତ ଏମାନଙ୍କର କାମ କ'ଣ ହେଉଛି ନା ଏମାନେ ଏନର୍ଜିକୁ କନଜମ୍ପସନ୍ କରୁଛନ୍ତି, ମାନେ ଏନର୍ଜିକୁ ତାଙ୍କ ଭିତରେ ସଞ୍ଚୟ କରୁଛନ୍ତି ହେଲା, ବା ଏନର୍ଜିକୁ ୟୁଜ୍ କରିକି ସେମାନେ ଯେମିତି ବଲ୍ଟା ଗ୍ଲୋ ହେଉଛି। ତ ଏଥିରେ ଆମେ କ'ଣ ଜାଣିଲେ ନା ହେଉଛି ଇଏ ହେଉଛି ଲୋଡ୍ କୁହାଯାଏ ହେଲା, ଇଲେକ୍ଟ୍ରିକ୍ ଏହାକୁ ଲୋଡ୍ କୁହାଯାଏ। ଆଉ ଗୋଟେ କହିଥିଲି ବ୍ୟାଟେରୀ ହେଲା। ବ୍ୟାଟେରୀ କାହାକୁ କୁହାଯାଏ? ଯଦି ଗୋଟେ ସିଙ୍ଗଲ ଯଦି ତୁମକୁ ଦେଖାଯିବ ଗୋଟେ ଏଇ ଯେଉଁ ଆମେ ଯେଉଁ ଟର୍ଚ୍ଚରେ ୟୁଜ୍ କରୁଛେ, ଯଦି ତୁମକୁ ଧରାଯାଉ ଜଣେ ଦେଖେଇଲା ଏଇଟା କ'ଣ ନା ହେଉଛି ଏଇଟା ଆକ୍ଚୁଆଲି ସେଲ୍ ହେଲା। ଯଦି ଏକରୁ ଏକାଧିକ ସେଲ୍ ମିଶେ, ତାକୁ କୁହାଯାଏ ବ୍ୟାଟେରୀ ହେଲା। ତ ଏଇଟା ଦେଖିବ। ଏବେ ଦେଖିବା ଗୋଟେ ହେଉଛି ଏକ୍ସପେରିମେଣ୍ଟ କରିକି ଦେଖିବା ଇଲେକ୍ଟ୍ରନ୍ କେମିତି ଫ୍ଲୋ ହେଉଛି, ଠିକ୍ ଅଛି। ଚିତ୍ର ଦେଖ। ତା ପାଇଁ ହେଉଛି ଆମକୁ ତିନିଟା ଜିନିଷ ଦରକାର। ପ୍ରଥମ ହେଉଛି ଗୋଟେ ତାର ଦରକାର ହେଲା, ଦୁଇରେ ହେଉଛି ବ୍ୟାଟେରୀ ହେଲା, ନେକ୍ସଟ ହେଉଛି ଗୋଟେ ବଲ୍ବ ଦରକାର, ଚାରିରେ ହେଉଛି ସୁଇଚ୍ ଦରକାର ହେଲା। ଏବେ ଦେଖ, ଚିତ୍ର ଦେଖ। ଆମେ ସାଧାରଣତଃ ଇଲେକ୍ଟ୍ରୋନିକ୍ସର ଆଉ କିଛି ଯେଉଁ ସଂକେତ ଅଛି ତା ବିଷୟରେ ଜାଣିନେବା, ତାପରେ ଏଇ ଏକ୍ସପେରିମେଣ୍ଟଟା କରିଦେବା ହେଲା। ତ ହେଉଛି ପ୍ରଥମ ହେଉଛି ବ୍ୟାଟେରୀ। ବ୍ୟାଟେରୀକୁ ସାଧାରଣତଃ ଏମିତି ଏଇଟା ବଡ଼ଟାକୁ ପ୍ଲସ୍ ଆଉ ତଳଟାକୁ ମାଇନସ୍ କୁହାଯାଏ। ବଲ୍ବକୁ ସାଧାରଣତଃ ଏଇଭଳିଆ ସିମ୍ବଲରେ ରିପ୍ରେଜେଣ୍ଟ କରାଯାଏ। ସୁଇଚ୍କୁ ଏଇ ଟାଇପ୍ର, ଠିକ୍ ଅଛି। ଇଏ ହେଉଛି କାପାସିଟର, ଦୁଇଟା ଯାକ ଯେତେବେଳେ ସମାନ ଥିବ। ଏଇଟା ହେଉଛି ରେଜିଷ୍ଟର ହେଲା, ଇଏ ହେଉଛି ଇଣ୍ଡକ୍ଟର, ଠିକ୍ ଅଛି। ଏଇଟା ହେଉଛି ଓମ୍, ରେଜିଷ୍ଟାନ୍ସର ଏକକ ହେଲା। ଏମିତି ବହୁତ ସିମ୍ବଲ ଅଛି, ଆଗକୁ ଯେତେବେଳେ ପଢ଼େଇବି ଡିଟେଲ୍ସ ପଢ଼େଇବି। ତ ଏବେ ଯିବା ଏକ୍ସପେରିମେଣ୍ଟ ପାଖକୁ ହେଲା। ପ୍ରଥମ ଗୋଟେ ବ୍ୟାଟେରୀ ନେବା। ଏଇଟା ହେଉଛି ବ୍ୟାଟେରୀ। ଏ ଯେଉଁ ବଡ଼ଟା ଦେଖୁଛ, ଏଇଟା ହେଉଛି ପ୍ଲସ୍, ଛୋଟଟା ହେଉଛି ମାଇନସ୍ ବା ବିଯୁକ୍ତ ଚାର୍ଜ। ତାକୁ ଆମେ କନେକ୍ଟ କରିବା ଗୋଟେ ବଲ୍ ସହିତ। ଏଇଟା ବଲ୍ ଗୋଟେ ହେଲା। ତାକୁ ପୁଣି କନେକ୍ଟ କରିବା ଗୋଟେ ସୁଇଚ୍ ସହିତ, ଠିକ୍ ଅଛି। ତ ଏଇ ଯେଉଁ କମ୍ପ୍ଲିଟ୍ ଯେଉଁ ଷ୍ଟ୍ରକ୍ଚରଟା ହେଲା, ଏହାକୁ କୁହାଯିବ ସର୍କିଟ୍ ଡାଇଗ୍ରାମ ହେଲା। ସର୍କିଟ୍ ଡାଇଗ୍ରାମ ବା ଇଲେକ୍ଟ୍ରୋନିକ୍ ସର୍କିଟ୍ ବି କହିପାରିବା ହେଲା। ଏଇ ଯେଉଁ ପିକ୍ଚରଟା ଦେଖୁଛ, ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ଡାଇଗ୍ରାମ। ଏ ଯେଉଁ ସର୍କିଟଟା ଦେଖୁଛ, ଇଏ ହେଉଛି ଇଲେକ୍ଟ୍ରୋନିକ୍ ସର୍କିଟ୍ ବୋଲି କହିପାରିବା ହେଲା। ତ ଏଥିରେ ଦେଖ, ଏଇଟା ହେଉଛି ବଲ୍, ଇଏ ହେଉଛି ବ୍ୟାଟେରୀ, ଇଏ ହେଉଛି ସୁଇଚ୍ ଆଉ ଏଇଟା ହେଉଛି ପରିବାହୀ ତାର। ଏଥିରେ ତୁମେ ଗୋଟେ ଜିନିଷ ଜାଣିଥିବ, ଯେତେବେଳେ ଗୋଟେ ୱାଟରଫଲ୍ରୁ ଧରାଯାଉ, ମାନେ ଯେଉଁ ୱାଟରଫଲ୍ ଅଛି, ସେଥିରେ କେମିତି ଆସୁଛି ନା ଉପରୁ ତଳ ଆଡ଼କୁ ଆସୁଛି, ମାନେ ମାଇନସ୍ରୁ ପ୍ଲସ୍, ଲାଷ୍ଟ କେଉଁଠି ମିଶୁଛି ନା ସମୁଦ୍ରରେ ମିଶୁଛି। ଠିକ୍ ସେଇଭଳିଆ ଇଲେକ୍ଟ୍ରନ୍ ଗୁଡ଼ା କ'ଣ କେମିତି ହୁଏ ନା ହେଉଛି ସେ ସବୁବେଳେ ନେଗେଟିଭରୁ ପଜିଟିଭ୍ ସାଇଡ଼୍ ଆଡ଼କୁ ଫ୍ଲୋ ହୁଏ, ମାନେ ଇଲେକ୍ଟ୍ରନ୍ ଗୁଡ଼ା ଏମିତି ଯିବ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମନେ ରଖିବ, ଇଲେକ୍ଟ୍ରନ୍ ଗୁଡ଼ା ଯେଉଁ ଦିଗରେ ଯାଏ, ତାର ହେଉଛି କରେଣ୍ଟଟା ହେଉଛି ତା ଅପୋଜିଟ୍, ମାନେ ବିଦ୍ୟୁତ ସ୍ରୋତ ତାର ଓଲଟା ଦିଗରେ ଯାଏ। ଏଇଟା ଆକ୍ଚୁଆଲି ଲ ଅଛି ଗୋଟେ ସାଇନ୍ସରେ, ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି। ତ ଇଲେକ୍ଟ୍ରନ୍ ଯେଉଁ ଦିଗରେ ଯିବ ଆଉ ବିଦ୍ୟୁତଟା ତାର ଅପୋଜିଟ୍ ଡିରେକ୍ସନରେ ଯିବ, ମନେ ରଖିବ ହେଲା। ତେବେ ଦେଖ, ଏବେ କ'ଣ ହେଉଛି? ଧରାଯାଉ ଇଲେକ୍ଟ୍ରନଟା ଏଇ ମାଇନସ୍ରୁ ବାହାରିକି କେମିତି ଯିବ ନା ହେଉଛି ଏଇ ସୁଇଚ୍ ପାଖକୁ ଯିବ। ଧରାଯାଉ ଏଇ ସୁଇଚଟା ଏଇ ଯେଉଁ ଲାଗିଛି ଆର ସାଇଡ଼୍ରେ, ଏଇଟା କନେକ୍ଟ ଯେତେବେଳେ ଥିବ, ସେତେବେଳେ ହେଉଛି ଇଲେକ୍ଟ୍ରନ୍ ଗୁଡ଼ା ପାସ୍ କରିବ।
ଆଉ ଏପଟକୁ ଆସିବ। ସେତେବେଳେ କ'ଣ ହେଉଛି ନା ଏ ସର୍କିଟଟା ପୁରା କମ୍ପ୍ଲିଟ୍ ହେଇଯିବ ଆଉ ଏଇ ଯେଉଁ ଲାଇଟ୍ଟା ଅଛି, ଏଇଟା ଜଳିବ। କିନ୍ତୁ ଧରାଯାଉ ଏଇ ସୁଇଚଟା ଓପେନ୍ ଅଛି, ହେଲା, ସେତେବେଳେ କ'ଣ ହେବ ନା ଏଇ ଲାଇଟ୍ଟା ଜଳିବ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ନା ଇଲେକ୍ଟ୍ରନ୍ ଗୁଡ଼ିକ ଗୋଟେ ପରିବାହୀ ତାରରେ ପ୍ରବାହିତ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଉ ଅଧିକ କିଛି। ତ ଯାହାର ବି ଯାହା କିଛି ଡାଉଟ୍ ଅଛି, ସିଏ କମେଣ୍ଟ ବକ୍ସରେ ଅଛି, କିଛି ଲେଖିପାର, କାହାର କ'ଣ ଡାଉଟ୍।